ପ୍ରବଳ ବିନ୍ଧୁଛି, ବିନ୍ଧୁଛି, ପ୍ରବଳ ବିନ୍ଧୁଛି, ଛଟ ଛଟ ହଉଛି, ଧକ ଧକ ହଉଛି, ଖାଲି ଡେଉଁଛି। ଏତେ ଯନ୍ତ୍ରଣା ମୁଁ ଆଉ ସମ୍ଭାଳି। ଏ ବାବୁ, ମୋର ଉଠାଣ ଉଠିଯିବ। ଇଏ ଏତେ ବଡ଼ ଉଠାଣ ବୋ, ଏ ତା ଜାଗାରେ ଉଠିଛି, ହାତ ନେଇ ମାରି ହୁଏ ବୋ। ଏ ନର୍ସ ଦିଦି, ଏ କମ୍ପାଉଣ୍ଡର ଭାଇ, ଏ ଡାକ୍ତର ମଉସା, ଏ କିଏ କୁଆଡ଼େ ଗଲ? ଏଠି ଜଲ୍ଦି ଆସ। ଏ ଯନ୍ତ୍ରଣା ମୁଁ ଆଉ ସମ୍ଭାଳି ପାରୁନି, ପ୍ରବଳ ଆକାରରେ ବିନ୍ଧୁଛି ବହୁତ। ଏ ଭାଇ, ଏମିତି ଜାଗାରେ ଉଠିଛି, ମୁଁ ସେ ଜାଗାକୁ ହାତ ମାରି ପାରୁନି, ହାତ ନେଇ ହଉନି, ପ୍ରବଳ ଆକାରରେ ବିନ୍ଧୁଛି। କହିଲା, ଜାଗାରେ ମୋର ହେଇଛି ମୋ ମୂଳିଆ ବଥ। କହିଲା, ଏମିତି ଜାଗାରେ ହେଇଛି, ମାରି ହେଉନି ହାତ। ମୋ ଆଳ ମୂଳିଆ ବଥ ଧକ ଧକ ହେଇ ବିନ୍ଧୁଛି, ଖାଲି ଖପ ଖପ ହେଇ ଯାଉଛି, ଯନ୍ତ୍ରଣା ପ୍ରବଳ ହଉଛି। ମୋ ମୂଳିଆ ବଥ ଏମିତି ଜାଗାରେ ମାରି ହେଉନି ହାତ। ଓ ଦିଦି, ଟିକେ ଜଲ୍ଦି ଆସ, କୁଆଡ଼େ ଗଲ? ଜଲ୍ଦି ଆସ। କଣ ହେଇଯାଉଛି?
କିଏ ତମେ? ଏଠି ଏତେ ବଡ ପାଟିରେ କଣ ପାଟି କରୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ଦିଦି, ଦିଦି, ବିନ୍ଧି ବିନ୍ଧି ଦିଦି।
ମାନେ?
ଏଇ ଛଟ ଛଟ ହେଲା, ଏଇ ଫକା ଫକା ହେଲା। ଏ ରବେ, ଏଟା ନି ହୋ ବାବା, ଏଟା କାଁ ଲାଗି ଏମିତି ହଉଛି ର? ଆଚ୍ଛା, ତମେ ପ୍ରିୟା ଦିଦି ନା?
ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
ଗାନ୍ଧୀ ଡ୍ରାମା, ଆମ ଗାଁରେ ଯୋଉ ଗାନ୍ଧୀ ଡ୍ରାମା ହଉଥିଲା, ତମେ ଆମ ଗାଁକୁ ଆସିଥିଲ, ପାଠ କରୁଥିଲ, ମୁଁ ସେ ଗାନ୍ଧୀ ଡ୍ରାମାରେ ଡବଲ ରୋଲ କରୁଥିଲି। ପ୍ରବଳ ବିନ୍ଧୁଛି। ସେ ଗାନ୍ଧୀ ଡ୍ରାମାରେ ମୁଁ ମାନେ ଡବଲ ରୋଲ, ପ୍ରଥମ ରୋଲ କରୁଥିଲି ଇଂରେଜ ରୋଲ, ମାଉଣ୍ଟବାଟେନ। ଇଣ୍ଡିଆନ ମାନଙ୍କୁ ଏକ ଲାଇନରେ ରଖି ଗୁଳି ଖସି ମାରିଦେବା ଉଚିତ ଥିଲା।
କୋଉ ଗାନ୍ଧୀ, କୋଉ ଡ୍ରାମା, କାଇଁ ମୋର କିଛି ମନେ ପଡୁନି।
ମନେ ପଡୁନି?
ନା।
ମନେ ପଡୁନି?
ନାଇଁ।
ତମେ ଆଇଥିଲ, ଡ୍ରାମା କଲ, ଆମ ଗାଁରେ ଢେର ଦିନ ରହିଲ। ମୁଁ ତମକୁ ଘଣ୍ଟାଟେ
କଣ ଦେଇଥିଲ?
ଘଣ୍ଟାଟେ କିଣିକି ଦେଇଥିଲି।
କାହାକୁ ଦେଇଥିଲ?
ତମକୁ ଦେଇଥିଲି ବା, କିଣି ନେଇବି, ବାକିରେ ଦେଇଥିଲି ନା, ବାକିରେ ଦେଇନି।
କୋଉ ଘଣ୍ଟା?
କୋଉ ଘଣ୍ଟା? ହେଇ, ତମେ ସେ ଘଣ୍ଟାଟା ପିନ୍ଧିଛ।
ଆଉ?
ହଁ, ଆଉ କଣ? ଦିଅ ମୋ ଘଣ୍ଟା ଦେଲ, ମୋ ଘଣ୍ଟା ଦିଅ।
ଏଇଟା କୋଉ ଘଣ୍ଟା? କଣ ସବୁ ଗପି ଯାଉଛ?
ନା, ଗପି କଣ?
ଆଉ?
ଆଉ କେତେ କଷ୍ଟ କି ମୋ ବୋଉ ବିରି ବିହନ ରଖିଥିଲା, ମାଠିଏ ବିରି ବିହନ, ମୁଁ ତାକୁ ବିକିକି ତମକୁ ଘଣ୍ଟା ଦେଇଛି। ତମେ କହୁଛ।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କ ଘରେ ରହୁଛି, ତା ବୋଲି ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଦିଦି, ଦିଦି, ଟିକେ ଉଠା।
କଣ? କଣ?
ଦେଖିବି।
କଣ ଦେଖିବ?
ଏ ତମ ଗୋଡଟା ଉଠା, ଦେଖିବି।
ଏ ଗୋଡ କାହିଁକି ଉଠେଇବି?
ଏଇ ପାଉଁଜି।
କଣ?
ଏଇ ପାଉଁଜି ମୁଁ ତମକୁ କିଣିକି ଦେଇଥିଲି, କିଣି ନେଇ ପୁରା ଟୋଟାଲ ବାକିରେ ଦେଇ। ସେ ଡେଲି 6-7 ଥର ମତେ ଫୋନ କରୁଛି। ମୋ ପାଉଁଜି ଦିଅ।
ଏଇଟା ମୋ ପାଉଁଜି।
ନା, ଏଇଟା ମୋ ପାଉଁଜି।
ନା, ଏଇଟା ମୋର।
ନା, ଏଇଟା ମୋର।
ମୁଁ ଲଗେଇଛି ମାନେ ମୋର।
ଏ ଦବନି ତ?
ନା, ଦେବିନି।
ବର୍ତ୍ତମାନ ସର୍ବସମ୍ମୁଖରେ ତମ ନାଁରେ ପ୍ରଚାର କରିବି।
କଣ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆପଣମାନେ ଦେଖନ୍ତୁ, ଯୋଉ ଝିଅ ମୋ ପାଖରେ ଛିଡ଼ା ହେଇଛି, ଇଏ ବହୁତ ଚାଲାକ ଝିଅ। ଇଏ ଝିଅଟି ସବୁ ଗାଁକୁ ଡ୍ରାମା କରିବାକୁ ଆସୁଛି। ଡ୍ରାମାରେ ଯୋଉ ଟୋକାମାନେ ତା ସାଙ୍ଗରେ ପାଠ କରୁଛନ୍ତି, ସେମାନଙ୍କୁ ଫୁସୁଲେଇ ତାଙ୍କଠାରୁ ଟଙ୍କା, ସୁନା ଚେନ୍, ରୂପା ଚେନ୍ ସବୁ ହଡ଼ପ କରି ନଉଛି। ଇଏ ବଡ଼ ଚାଲାକ ଝିଅ, ଆକୁ ଆପଣମାନେ ସାବଧାନ ଥିବେ, ଆ ସ୍ପର୍ଶରେ ଆସିପାରିବେ ନାହିଁ। ଆଜ୍ଞା, ମୁଁ କଣ କରିବି? ଆମ ଗାଁ ଡ୍ରାମାକୁ ଆସିଥିଲେ, ମୋ ସାଙ୍ଗରେ ପାଠ କରିଥିଲେ, ଆଉ ରାତିରେ 12ଟା ଠାରୁ 6ଟା ପର୍ଯ୍ୟନ୍ତ ମୋ ସେ
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ମିଶାନ୍ତି।
ମନେ ପଡିଲା, ମନେ ପଡିଲା, ଏବେ ମନେ ପଡିଲା। ତମେ ପେନସିଲ ଭାଇ ନା?
କାଠି ପେନସିଲ। ଏ ରୁମ୍ କଥା କହିଲା ବେଳୁ ମନେ ପଇଲା।
ହଁ, ତମେ ସେ କଥା ଆଗରୁ କହିଥାନ୍ତ ନା।
ଏଇ ଛୋଟ ଛୋଟ ଓ ଏ ତମେ ନେଇଲା ପିନ୍ଧିଲା।
କଣ ପିନ୍ଧୁଛି? ସେତେବେଳୁ ଆସି ଖାଲି କହୁଛ ପିନ୍ଧୁଛି ପିନ୍ଧୁଛି। କଣ ପିନ୍ଧୁଛି କହିଲ?
ଦିଦି, ବିନ୍ଧୁଛି, ମାନେ ପ୍ରବଳ ଆକାରରେ ବିନ୍ଧୁଛି। ଆଚ୍ଛା, ତମେ ଏଇ ହସ୍ପିଟାଲରେ ନର୍ସ ଅଛ ନା?
ହଁ।
ଆଚ୍ଛା, ତମେ ଗୋଟେ କଥା କର, ମୋ ଟ୍ରିଟମେଣ୍ଟ ତମେ କର। କଣ ମନେ ପଡୁନି?
ନା।
ଏଁ? କଣ କହିବି ଦିଦି, ଦିଦି କଣ କହିବି? ତମେ ଆମ ଗାଁକୁ ଡ୍ରାମା କରିବାକୁ ଆସିଥିଲ, ମୋ ସାଙ୍ଗରେ ତମେ ପାଠ କରୁଥିଲ। ମୁଁ ତମକୁ ଯୋଉ ପାଟ ସେଟା କିଣିକି ଦେଇଥିଲି, ତାର କିଛି ପଇସା ଦେଇଛି, ଆଉ କିଛି ପଇସା ଦେଇନି। ବିଶାଳଙ୍କ ଦୋକାନରୁ କିଣିକି ଦେଇଥିଲି। ସେଇ ଶାଢ଼ୀଟା ତ ପିନ୍ଧି ମୋ ସାଙ୍ଗେ ଲଭ୍ ସିନ୍ କରୁଥିଲ, ସେ ଗୀତଟା ମନେ ପଡୁନି?
ନା, ଟିକେ ମନେ ପକେଇଦେଲ।
ମନେ ପକେଇଦେବି। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ହେ ବୋଉଲୋ, ସେଇ ପାଟ ସାର୍ଟଟା ପିନ୍ଧିକି ମୋ ସାଙ୍ଗରେ ପାର କରୁଥିଲ, ମୁଁ ବାକିରେ ଆଣିଥିଲି। ସେ ମୁଁ ମୋ ଲୁଗାଟା ଦେଇକି ଯାଉଛି, ବିଶାଳ ଛକରେ ହାବୁଡ଼ି ପଡ଼ିଲେ, ମୋ ମୁଣ୍ଡଟାକୁ ମାରିବି, ସେ ନେଇକି ଚାଲିଗଲେ। ମୁଁ ଆଉ କେମିତି ଯିବା ଆସିବା କରିବି? ସେଇଟା କଣ ହେଲା, ମୋ ବାପାଙ୍କର ଗୋଟେ ପୁରା ନାଲି ସାଇକେଲ ଥିଲା, ମୁଁ ସେଇଟାକୁ ମରାମତି କରି ଚଢ଼ଉଥିଲି। ବୁଢ଼ା ଆମର ଢେର କରି ଚଢ଼ିଲା, ଚଢ଼ିକି ଯାଉଛି ବଜାରକୁ, ତା ହଠାତ୍ ତା ସିଟ୍ଟା ଭାଙ୍ଗିଗଲା। ଆଉ କଣ ସେ ଗୋଜରେ ବସିକି ଚଲେଇ ହବ? ତାପରେ ମୁଁ ରୋଳାରେ ବସିକି ଚଲେଇଲି। ଚଲେଇ ଚଲେଇ ବଜାର ଗଲି। ବଜାର କାମ ସାରିକି ଫେରୁଛି, ହଠାତ୍ ମୋ ଆଗରେ ଗୋଟେ ବିରାଟ ବଡ଼ ହମ୍ପସ ପଡ଼ିଗଲା। ବିଶ୍ୱାସ କରିବି ଦିଦି, ସେ ଆଗ ଚକଟା ଦେଇକି ଗେପି ହେଇଗଲା। ମୁଁ ତ ଖୋପି ହେଇଗଲି, ଆଉ କୋଉଠି ଖୋପି ହେଇଗଲି। ମତେ ଲାଗିଲା ମୋର ଆଉ ନାହିଁ।
ଏ ଭଗବାନ, ଭାରି କଷ୍ଟ ହଉଥିବ ନା?
ହେଁ? ତମର କେବେ ସିଟ୍ ଭାଙ୍ଗିଥିଲା କି?
ଆରେ ନା ନା, ତମ କଥାବାର୍ତ୍ତାରୁ ତମ ମୁହଁ ଦେଖି ଜଣା ପଡୁଛି ଭାରି କଷ୍ଟ ହଉଛି।
ଉଠଉଛୁ ନା କଣ? ଏଇ ଏଇ ହେଇ, ତୋର ଲେଡିସ୍ ଟେବୁଲ ଭାଇ ବେ, ଏଟା ମେଡିକାଲ ଦିନରେ ଏଠି ତ ହେଇ ଏ କାଠି କି ବେ? ଏ
तुझे देखा तो ए जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम।
ଏ ପ୍ରିୟା, ପ୍ରିୟା, ମତେ ଚିହ୍ନି ପାରୁଛ ନା?
ନା, ତମେ କିଏ?
ଏତିକି କାହିଁ ତତେ କିଏ ଚିହ୍ନିବେ? ତୁ କିଏ କି? ତୁ କଣ ପାଣ୍ଡିଆନ ସାରା ଭାଇ ଗାଣ୍ଡିଆନ?
ଆରେ, ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ମୋର ପ୍ରିୟା ମ୍ୟାଡାମ ସାଙ୍ଗରେ କଥା। ସେ ମତେ ଚିହ୍ନି ପାରୁନ ତ? ସତରେ ପ୍ରିୟା, ମତେ ଚିହ୍ନି ପାରୁନ?
ନା।
ତମେ ଏମିତି କହନା, ତମେ ଆମ ଗାଁକୁ ଡ୍ରାମା କରିବାକୁ ଆସିନଥିଲ? ମୁଁ ତମ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ନାଇଟ୍ କୋଚ୍ ବସରେ ଆସିଲ, ଗାଁ ମଧ୍ୟରେ ପହଞ୍ଚିବା ପୂର୍ବରୁ ମତେ ଫୋନ କଲ, ସୁଦାମ ଭାଇ, ନାଇଟ୍ କୋଚ୍ ବସ୍ ଯୋଉଠି ରଖିଲା ନା ଯୋଉ ହୋଟେଲରେ, ସେଇ ହୋଟେଲଟା ଅତି ବାଜେ ହୋଟେଲ, ମତେ ଖାଇବାକୁ ଭଲ ଲାଗିଲାନି, ମୁଁ ଜମା ଖାଇନି, ଉପାସରେ ଆସିଛି, ପେଟ ବହୁତ ଗରମ। ମତେ ରିସିଭ୍ କଲା ବେଳେ ମୋ ପାଇଁ ଗୋଟେ ପାଉରୁଟି ପ୍ୟାକେଟ ଆଣିବ। ମୁଁ ଖାଲି ପାଉରୁଟି ନେଇନଥିଲି, ପାଉରୁଟି ସାଙ୍ଗରେ କଦଳୀ ବି ଦେଇକି ଦେଇଥିଲି।
ହେ, ଏଟା ତୁ କି ପାଉରୁଟି ଦେଇଥିଲୁ ବେ? ମୁଁ ଦେଇଥିଲି ଫ୍ରେଶ ବ୍ରେଡ, ତା ସାଙ୍ଗରେ ଟମାଟୋ ନା କିସର ସସ୍।
ଏ, ତୁ ମଣିଷ ଖିଆ ପାଉରୁଟି ଦେଇଥିଲୁ ନା?
ଆଉ ତୁ କଣ ଧୁଆତିଆ ପାଉରୁଟି ଦେଇଥିଲୁ?
ଖାଲି ସେତିକି ନୁହେଁ ରେ, ଜାଣିଛୁ, 2-3 ଦିନ ପରେ, ଡ୍ରାମାର 2-3 ଦିନ ପରେ ମନ ଦୁଃଖରେ ବସିଛନ୍ତି। ମାନେ ମ୍ୟାଡ଼ାମ, ଆପଣ ଗୋଟେ ଏନର୍ଜି ହୁଅନ୍ତୁ, ଗୋଟେ ପାଠ କରିବେ, ମାନେ ଗାଁ ଡ୍ରାମାରେ ଆପଣ ଗୋଟେ ମାନେ ଉଜ୍ଜଳ ତାରକା ଭଳିଆ ଦେଖାଯାଉଛି। କହିଲେ, କଣ କରିବି, କେମିତି ଡ୍ରାମା କରିବି, ମୋ କଷ୍ଟମର କିଛି ନାହିଁ, କଣ ପିନ୍ଧିକି ଯିବି ଡ୍ରାମାକୁ? ତୁ ଜାଣିଛୁ ମୁଁ କଣ କଲି? ମୋ ଏକୋଇଶିଆ ପୂଜାକୁ ମୋ ମାମୁଁ ଦେଇଥିଲା ଗୋଟେ କଂସା ଗ୍ଲାସ ଆଉ ଗୋଟେ ରୂପା ତାଟିଆ।
ହଁ।
ବିକିଦେଲି, ବିକିଦେଲି।
ହଁ।
ସେଇ ପଇସାରେ କଷ୍ଟମେଟିକ ସବୁ ଆଣିକି ଦେଇଥିଲି, ଦେଇଥିଲି ନା?
ଆରେ।
ତାର 7-8 ଦିନ ପରେ ମୁଁ କାନରେ ହାତ ଦେଇକି ବସିଥିଲି। ଏ ମ୍ୟାଡ଼ାମ, ଆଜି ପୁଣି କଣ ହେଲା, ତମେ ଏମିତି ମନ ଦୁଃଖରେ କାହିଁ ବସିଛ? ବାପାଙ୍କ ଦେହ ବହୁତ ଖରାପ, ମୋ ଭାଇ ଫାଇ ନେଇକି ଯାଇଥିଲେ ମେଡିକାଲକୁ, ମେଡିକାଲ ବାଲା କହୁଛନ୍ତି 10,000 ଟଙ୍କା ଲାଗିବ, ନହେଲେ ବାପା ମରିଯିବେ। ଜାଣିଛୁ ମୁଁ କଣ କଲି?
କଣ କଲ?
ଏ ଇନ୍ଦିରାବାସ ମୋର ଆସିଥିଲା ସେକେଣ୍ଡ କିସ୍ତି, 10,000 ଟଙ୍କାରେ ଫୋନ ପେ କରିଦେଲି।
ଏ ହଁ ହଁ ହଁ, ମନେ ପଡିଲା, ମନେ ପଡିଲା, ତମେ ସୁଦାମ ଭାଇ ନା?
ହେ, ତୁ କଣ ହଉଛି ପାକିଳିଆ ରାଣ୍ଡୁଆ? ଯେ ସରକାର ଦେଲେ ଟଙ୍କା ଇନ୍ଦିରା ଆବାସ ପାଇଁ, ତୁ ଘର କରିଥାନ୍ତୁ, ଘର ନ କରି ତୁ ଦିଦିକି 10,000 ଟଙ୍କା ଫୋନ ପେ କରି।
ବେ, ଘର କରିଛି ବେ, ଘର କରିଛି।
ଛାତ ପକେଇଛୁ?
ଅଧା କାନ୍ଥ ଏତିକି ଉଠି ଯାଇଛି, ଉପରେ ନଡ଼ିଆ, ତାପରେ ପଲିଥିନ ଦେଇକି ଗେସି ଗେସି।
ଆଉ ମାମୁଁ ଘର ଦେଇଥିଲେ ରୂପା ଥାଳିଆ, ପିତ୍ତଳ ଗିଲାସ, ତାକୁ ବିକିଲୁ। ତତେ ଟିକେ ଲାଜ ମାଡୁନି?
ତତେ ଲାଜ ଅଛି ନା? ତୋ ତାଙ୍କ ପ୍ରେମିକର ହାତ ଧରି କାନ୍ଦ, ତମ କାନ୍ଦ ଦେଖିକି ମୋର ଟପଟପି ହୋଇଗଲା।
ହେ, ଦିଦି ତୋ ପାଖରେ କି କନା କାନ୍ଦିଥିଲେ? ଦିଦି ମୋ ପାଖରେ କାନ୍ଦିଥିଲେ। ଏମିତି କାନ୍ଦିଲେ ଯେ ସିଏ ଓଦା, ମୁଁ ଓଦା। କାନ୍ଦି କାନ୍ଦି ଗୋଟେ ବନ୍ୟା ସୃଷ୍ଟି ହେଇଗଲା। ଏମିତି କାନ୍ଦିଲେ ତାଙ୍କର ଚେତା ପଳେଇଲା।
ସେ ବନ୍ୟା ପାଣି ଆଣିକି ଛାଟିକି ତାଙ୍କ ମୁଁ ଚେତା ଫେରେଇଥିବୁ ଆଉ।
ଆଉ ତୁ ଜାଣିନୁ, ରିହର୍ସାଲ ସରିଯାଏ 12ଟାରେ। 12ଟା ଠାରୁ 3ଟା ପର୍ଯ୍ୟନ୍ତ ଦିଦି ମୋ ପାଖରେ ଆସିକି ପାଟେ ମିଶାନ୍ତି।
ପାଟ ମିଶା।
एक चतुर नार बड़ी होशियार, एक चतुर नार बड़ी होशियार, अपने ही जाल में हंसत जात हम, हंसत जात अगे। एक चतुर नार बड़ी होशियार।
ଦିଦି ପିନ୍ଧି ଆଉ ସୋନାଲି ପ୍ରବଳ ପିନ୍ଧିଲାଣି।
ଆଚ୍ଛା, ପିନ୍ଧିବ ବା। ଆଉ କେଶର ନାହିଁ, ଖାଲି ନାଳ ପିନ୍ଧିବି।